Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ନବମ ଶ୍ରେଣୀ ସାହିତ୍ୟ ବହିର ବନ୍ଦେ ଉତ୍କଳ ଜନନୀର ପ୍ରଶ୍ନୋତ୍ତର ଆଲୋଚନା କରିବା। ବନ୍ଦେ ଉତ୍କଳ ଜନନୀ କବିତାର କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଏ ହେଲା ପାର୍ଟ 3 ଭିଡ଼ିଓ। ଯେଉଁ ପିଲାମାନେ ପାର୍ଟ 1 ଓ ପାର୍ଟ 2 ଦେଖିନାହଁ, ଏ ଭିଡ଼ିଓ ତଳେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାହେଲେ ଏ ଭିଡ଼ିଓରେ ସରଳାର୍ଥ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଓ ଉତ୍ତର ଜାଣିବା। କ୍ୱେଶ୍ଚନ୍ ନମ୍ବର 28 ରହିଛି, ପୂତ ପୟୋଧି ବିଧୌତ ଶରୀରା, ତାଳତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ତାହେଲେ ଏହାର ଆନ୍ସର ପରବର୍ତ୍ତୀ ପେଜରେ ଦେଖିବା। ପ୍ରଥମେ ଲେଖା ହେବ ପୂତପୟୋଧି ଡଟ୍ ଡଟ୍ ଦେଇକି ଜନନୀ। ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଉଦ୍ଧୃତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ଉତ୍କଳ ଜନନୀଙ୍କ ପ୍ରାକୃତିକ ସୁଷମାର ଭୂୟସୀ ବର୍ଣ୍ଣନା କରିଛନ୍ତି। ଆଉ ଗୋଟେ ପାରାଗ୍ରାଫ କରିକି ଲେଖା ହେବ, ଉତ୍କଳ ଜନନୀଙ୍କୁ ମେଖଳା ସଦୃଶ ପରିବେଷ୍ଟିତ କରିଥିବା ସମୁଦ୍ରର ପବିତ୍ର ଜଳଧାରା ତାଙ୍କ ଶରୀରକୁ ଧୌତ କରୁଛି। ଏହି ପ୍ରଦେଶର ସମୁଦ୍ର ଓ ନଦ ନଦୀ କୂଳରେ ତାଳତମାଳ ପରି ଅସଂଖ୍ୟ ଶ୍ୟାମଳ ବୃକ୍ଷରାଜି ବିଦ୍ୟମାନ ହୋଇ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପରିବର୍ଦ୍ଧିତ କରୁଛନ୍ତି। ସ୍ୱଚ୍ଛ ଓ ଉଜ୍ଜଳ ଜଳଧାରଣ କରିଥିବା ନଦ ନଦୀଗୁଡ଼ିକର ତଟଦେଶରେ ଶୀତଳ ମୃଦୁ ପବନ ପ୍ରାଣକୁ ଉଲ୍ଲସିତ କରେ। ପ୍ରସଙ୍ଗଟି କବିଙ୍କର ସୌନ୍ଦର୍ଯ୍ୟ ପ୍ରାଣତାର ପରିଚୟ ପ୍ରଦାନ କରେ। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 29। ଏହାକୁ ମୁଁ ଆଉ ପଢ଼ୁନାହିଁ, ଆପଣମାନେ ସମସ୍ତେ ଭିଡ଼ିଓକୁ ପାଉଜ୍ କରିକି ଅଥବା ସ୍କ୍ରିନସଟ୍ କରିକି ରଖିନିଅନ୍ତୁ। ଠିକ୍ ଅଛି, ଏ ରହିଲା କ୍ୱେଶ୍ଚନ୍, ଆନ୍ସର୍ ନେକ୍ସଟ ପେଜରେ ରହିଛି। ଏ ରହିଲା ଆନ୍ସର୍।